ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା, ଅନେକ ସମୟରେ ଅନେକ ଧରଣର କଳାକାର ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ ମାଧ୍ୟମରେ, କିନ୍ତୁ ଯେନ୍ କଳାକାରକେ ଆମେ ଭୁଲି ଯାଉଥିଲୁ, ଯେନ୍ କଳାକାର ଆପଣମାନକେ ଦେଖାଇ ନାଇଁ ପାରୁथे, ଆଜି ସେନ୍ତା ଭଳିଆ ଜଣେ କଳାକାରକେ ଆଜ ଆମେ ଦେଖାବାର୍କେ ଯାଉଛୁଁ। ଆମର ସମ୍ବଲପୁରୀ କଳାକାର, ବୁଝିପାରୁଥିବେ କାଣା କହିବାର୍କେ ଯାଉଛେଁ। ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଯେନ୍ କଳାକାରମାନେ ତାଙ୍କର ସୁଇଟ୍ ଭଏସ୍ ଲାଗି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍, ଆପଣମାନକେ ସବୁବେଲେ ସବୁ ସମୟତି ନୂଆ ନୂଆ ସମ୍ବଲପୁରୀ ତାନେ ତାନେ ନଚେଇ ଚାଲିଛନ୍, ସେ ଭଳିଆ ଜଣେ କଳାକାରକେ ଆଜ ଆମେ ଆପଣମାନକେ ଭେଟାବାର୍କେ ଯାଉଛୁଁ। ତ ଆସୁନ୍, ପହଲା ତାଙ୍କର ପରିଚୟ ଜାନ୍ମା, ତାରପରେ କିଛି ଶୁଣମା ତାଙ୍କର ସେ ସମ୍ବଲପୁରୀ ଗୀତ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
ନମସ୍କାର। କେନ୍ତା ଅଛନ୍?
ଭଲ, ବହୁତ ବଢିଆ।
ପହଲା ନିଜର ପରିଚୟ ଟିକେ ଦେମା ଆମର ଦର୍ଶକ ମାନକେ।
ମୁଇଁ ହଉଛେ ସଞ୍ଜୁ ନନ୍ଦ, ମା ଘରର ଟାଇଟିଲରେ ମୁଇଁ ମାନେ କଳାକାର ଦୁନିଆକେ ଆସିଛେଁ। ଆଉ ମ୍ୟାରେଜ କଲା ପରେ ମୁଇଁ ବାଘ ଟାଇଟିଲରେ ମ୍ୟାରେଜ କରିଛେଁ। ଆଉ ମୋର୍ ମା ଘର ହେଲା ବମରି, ଆଉ ମୋର୍ ଶାଶୁ ଘର ହେଲା ଦୈତାରୀ ମୁଣ୍ଡା।
ଦୈତାରୀ ମୁଣ୍ଡା। ଆଚ୍ଛା, କେନ୍ଟା ବେଶୀ ଭଲ ଲାଗ୍ସି, ମା ଘର କି ଶାଶୁ ଘର?
ଦୁଇ ଜାଗା ଭଲ ଲାଗ୍ସି।
ଦୁଇ ଜାଗା ଭଲ ଲାଗ୍ସି। ଆଚ୍ଛା, ଯେହେତୁ ମା ଘରର କଥା କହିଲେ ନ, ଆପଣଙ୍କର ମା ଘରେ ବି କିଏ କିଏ ଏନ୍ତା କଳାକାର ଥିଲେ କେ?
ହଁ, ସମସ୍ତେ ଆମର୍ ଖୁନ୍ ହିଁ କଳା ଥି ଭରି ରହିଛି। ବାପା କଳାକାର, ତାପରେ ବଡ ଭାଇ ବି ଥିଲେ, ସେ ତ ଚାଲିଗଲେନ। ବଡ ଭାଇ ସେ ଗୋଟେ ଏନ୍ତା ରୋଗଟେ ହେଲା ଯେ ଆମେ ତାକୁ ବଞ୍ଚେଇ ବି ନାଇଁ ପାରିଲୁ। ସେ ଖରାପ ହେଇଗଲେ। ତାଙ୍କ ନାଁ ବିଜୟ ନନ୍ଦ ଥିଲା। ଆଉ ସେ ହିଁ ଆମକେ ୟାକେ ନେଇଛନ୍। ବଡ ଭାଇ ହଉଛନ୍ ଆମର ସବୁ କିଛି। ଆଉ ସେ ଗଲା ପରେ ଟିକେ ଆମର ପରିସ୍ଥିତି ଢିଲା ହେଇଯାଇଥିଲା। ବହୁତ କଷ୍ଟରେ ଆମେ ବହୁତ ଷ୍ଟ୍ରଗଲ କରିଛୁ, ବହୁତ କଷ୍ଟଲିରେ ଆମେ ବଞ୍ଚିଛୁ ବି, ବହୁତ ଏତେ ଷ୍ଟ୍ରଗଲ କରିଛୁ ଯେ ମାନେ କହିଲେ ନାଇଁ ସରେ। ଆଉ ବାପା ତ ଛୋଟ ଦିନୁ ତା ସେ କଳାକାର, ସେ ଗୋଟେ ସଞ୍ଚାର କଳାକାର। ଆଉ ଛୋଟ ଦିନୁ ମୁଇଁ ଛୁଆ ଛୁଆ ବେଲୁ ଗୋଟେ ମୋର ଇଚ୍ଛାଟେ ଥିଲା ଯେ ମୁଇଁ ଗୋଟେ ଭଲ କଳାକାରଟେ ହେମି ଆଉ ଗୋଟେ ଗୀତ ଗାଇମି ଆଉ ଏ ଦୁନିଆକେ ଦେଖାମି ବୋଲିକରି ଗୋଟେ ମୋର ଇଚ୍ଛାଟେ ଥିଲା। କିନ୍ତୁ ସେ ଇଚ୍ଛା ପୂରଣ ହେଇସାରିଛି। ଆଉ ବାପା ହଉଛନ୍ ମୋର ଫାଷ୍ଟ ଗୁରୁ। ଆଉ ସ୍କୁଲ କଲେଜରେ ସବୁ ଜାଗାରେ ଟିକେ ଟିକେ ଗାଉଥିଲି ଆଗରୁ।
ଆଚ୍ଛା, ଯେତେବେଲେ ପହଲା ପହଲା ଏ ସଙ୍ଗୀତ ଲାଇନ କେ ଆସିଲେ, କେନ୍ ପ୍ରକାର ଗୀତ ମାନେ ହଉଥିଲା ଆଉ କେନ୍ତା ଗୀତ ଗାଇବାର ଲାଗି ଭଲ ଲାଗ୍ସି?
ସେତେବେଳେ ତ ମାନେ ଆମ କଲା ଲାଇନରେ କିଛି ଆମକେ ଜଣା ନାଇଁ ଥାଇ, ଛୋଟ ଛୋଟ ଥିଲୁ। ସେ ବେଳର କଥା କୁହାଯାଉଛି। ଏବେ ତ ଛୋଟ ଛୁଆ ଗୋଟେ ବି ୟୁଟ୍ୟୁବ ଫେସବୁକ୍ ଦେଖିକରି ସବୁ ଜାଣିପାରୁଛେ। ଆମେ ତ ସେତେବେଳେ ଜଣା ବି ନାଇଁ ଥାଇ, ଆମକେ କିଛି ବି ଜାନି ନାଇଁ ପାରୁଥାଇ। ଖାଲି ବାପା ଯେତେବେଳେ ଟିକେ ଟିକେ ଗାଉଥିଲେ, ସେ ଟାଇମରେ ଆମେ ବି ତାକର ଗାଇବାରଟା ଦେଖିକରି ଆମେ ବି ଟିକେ ଟିକେ ଗାଉଥିଲୁ। ସେତେବେଳେ ସ୍କୁଲ କଲେଜ ମାନଙ୍କୁ ଦେଶାତ୍ମକ ବୋଧକ ଗୀତ ମାନେ, ଭଜନ ମାନେ ସେତେବେଳେ ଚଲୁଥିଲା। ସେତେବେଳେ ସେ ଟାଇମରେ ସେ ଗୀତ ମାନେ ଆମେ ଗାଉଥିଲୁ। ନା ହିନ୍ଦୀ ଆମକେ ଜଣା ଥିଲା, ନା ସମ୍ବଲପୁରୀ କେନ୍ତା ଗାଏସନ୍ ଜଣା ଥିଲା, କିଛି ବି ଜଣା ନାଇଁ ଥାଇ। ଖାଲି ଭଜନ ମାନେ ଗାଉଁ ଆଉ ଦେଶାତ୍ମକ ବୋଧକ ମାନେ ଏଇଟା ମାନେ ସ୍କୁଲ ମାନଙ୍କୁ ଗାଉଁ, ଦାଦା ଶିଖେଇ ଦିଅନ୍ ଆମକୁ ଗାଇବାର ଲାଗି।
ଆଚ୍ଛା, ଆପଣଙ୍କର ଯେନ୍ ପହଲା କ୍ୟାସେଟ ଗୀତ ବାହାରିଥିଲା, ସେଟା କାଣା ଥିଲା?
ସେଟା ସମ୍ବଲପୁରୀ।
କେନ୍ଟା ଥିଲା?
ସମ୍ବଲପୁରୀ ଥିଲା ମୋର ପହଲା ଫାଷ୍ଟ କ୍ୟାସେଟ, ବେୱଫା ଦୁଲହନ। ଆଉ ଇ ଲାଇନ କେ ଆସବାର ଲାଗି ମୋର ହଜବେଣ୍ଡ ହିଁ ମତେ ସାଥ ଦେଇଛନ୍, ବହୁତ ସପୋର୍ଟ କରସନ୍। ଆଉ ଫାଷ୍ଟ ଇ କ୍ୟାସେଟ ଲାଇନ କେ ଆନବାର ଲାଗି ଆନିଛନ୍, ମତେ ଗୁଏଇଛନ୍ ସୁରେଶ ସୁନା। ଆଉ ସେଥିର ପ୍ରଯୋଜକ ଥିଲେ, ନିର୍ଦ୍ଦେଶନା ଦେଇଥିଲେ ସୁନୀଲ ବିନ୍ଧାଣୀ। ସେ ତ ଚାଲିଗଲେ, ଏ ଦୁନିଆରେ ଆଉ ସେ ନାହିଁ। ଆଉ କ୍ୟାସେଟ ଦୁନିଆକେ ଆସବାର ଲାଗି ମୋର ହଜବେଣ୍ଡ ଆଉ ସୁରେଶ ସୁନା ହିଁ ମତେ ବହୁତ ସାଥ ଦେଇଛନ୍।
ସେ ପହଲା ଗୀତ ପଦେ ପହଲା ଶୁନାମା ଆମର ଦର୍ଶକ ମାନକେ।
ହଁ। ଦିଲ ଦେବୀ ରେ ରାଜା ତୁଇ ରାଜି ହେଲେ, ମନ ଦେମି ରେ ରାଜା ତୁଇ ବୁଝି ଗଲେ, ପଢ଼ିଗଲା ବେଲେ ଆଇବୁ ରେ, ଛୁଟି ହେଲା ବେଲେ ଆଇବୁ ରେ, ପଢ଼ିଗଲା ବେଲେ ଆଇବୁ ରେ, ଛୁଟି ହେଲା ବେଲେ ଆଇବୁ ରେ, ବସି କରି ଧନ ପଢ଼ା ଲେଖା ମେଲାଡ଼େ ଗେଲେ ଲାଡ଼େ ଗେଲେ। ଏଟା ତାପରେ ପିଲାର ପାଟ ଅଛି ଏଇଠି। ଫାର୍ଷ୍ଟ କ୍ୟାସେଟ୍ ହଉଛି ମୋର୍। ଆଉ ମୁଇଁ ତ କ୍ୟାସେଟ୍ ଦୁନିଆ କିଛି ନାଇଁ ଜାନିଥାଇ। ଫାର୍ଷ୍ଟ ଟାଇମ୍ ମୁଇଁ ଷ୍ଟୁଡ଼ିଓ ଯାଇକରି ଏଇ ଗୀତ ଫାର୍ଷ୍ଟ ଟାଇମ୍ ମୁଇଁ ଗାଇଛେ, ବହୁତ ଚଲଲା ବି। ଆଉ ବହୁତ ମାନେ ଲୋକ ଶୁନିଛନ୍ ଏଇ ଗୀତକେ।
ଏଟା କେତେ ବରଷ ହେଲାନ ଏଇ ଗୀତ ବାହାରବାର?
2012ରେ କରିଥିଲୁ ଆମେ।
ପହଲା କରି?
ହଁ।
ହଁ। ଆଚ୍ଛା, ଇନକେ ଖଟି ଆବାର କେତେ ବରଷ ହେଲାନ?
ମୁଇଁ 2014ରେ ଖଟି ଆଇଛେ।
ମାନେ ଖଟି ଆବାର ପୂର୍ବରୁ ଗୀତ ବାଜିଛେ, ନାଇଁ କେଁ?
ହଁ, ମୁଇଁ ଆଗରୁ ମାନେ ଗୀତ ଗାଉଥିଲି। ମେଲୋଡି ଫାର୍ଷ୍ଟ ଟାଇମ୍ ମୁଇଁ ମେଲୋଡି କରିଛେଁ। ମାନେ ନୂଆ ନୂଆ ଶିଖିଛେଁ ବୋଇଲେ ଚଲେ। ଆଉ ମେଲୋଡି ଲାଇନ୍କେ ନେଇଛନ୍ ଆମର ଗୋଟେ ଦାଦାଟେ, ବଡ଼ମାର ପୁଅ, ସେ ଗନିଆପାଲିର, କେ କେ ଦୀପ ବୋଲିକରି। ଆଉ ସେ ବି ଗୋଟେ କଳାକାର। ଆଉ ମତେ ଏ ଲାଇନ୍କେ ଆନବାର୍ ମାନେ ସେ ହିଁ ମତେ ଏଇ କଲା ଲାଇନ୍କେ ଆନିଛନ୍। ମୁଇଁ ନୂଆ ନୂଆ ଶିଖିଛେଁ, ମୁଇଁ ରଙ୍ଗବତୀ ବି ଗାଇ ନାଇଁ ଜାନୁଥାଇ ହେ ଟାଇମ୍ ନ।
ଆଚ୍ଛା।
ରଙ୍ଗବତୀ ବି ମତେ ଗାଇବାର୍ ଲାଗି ନାଇଁ ଆସୁଥାଇ। ଆଉ ସେନୁ ମୁଇଁ ଶିଖିଲି, ତାପରେ ଅର୍କେଷ୍ଟ୍ରା ଲାଇନ୍କେ ଆସିଲି, ଅର୍କେଷ୍ଟ୍ରା ଲାଇନ୍ରୁ ତାପରେ ଏଇଟା ଚାଲିଛେ ଆଉ।
ଆଚ୍ଛା, ପଢ଼ାପଢ଼ିଟା କେତେ କରିଛନ୍?
ପଢ଼ାପୁଢ଼ି +2 କରିଛେଁ, ହେଲେ +2 ଏକ୍ଜାମ୍ ନାଇଁ ଦେଇ, ଭାଇ ଖରାପ ହେଇଗଲେ ତ, ବେଲେ ମୋର୍ ପଢ଼ବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଯେତେବେଲେ ଭାଇ ଖରାପ ହେଇଗଲେ, ବାପା ମା ବହୁତ ମାନେ ଦୁଃଖରେ ପଡ଼ଲେ, ବେଲେ ମୁଇଁ ପଢ଼ା ଛାଡ଼ିକରି କଳାକାର ଲାଇନ୍କେ ଆସବାର୍ ଲାଗି ବାଧ୍ୟ ହେଲି।
ଆଚ୍ଛା, ଯେତେବେଲେ ଇ ଦୈତାରୀ ମୁଡ଼ାନୁ ଆପଣଙ୍କର ଘରକେ ଟୁକେଲ ଦେଖି ଗଲେ, ଯାଇଥିଲେ ତ?
ହୁଁ, ଯାଇଥିଲି।
ସେତେବେଲେ ଯେତେବେଲେ ଆପଣଙ୍କର ହଜବେଣ୍ଡଟା ପହଲା ଦେଖିଗଲେ, ହଁ, ବୋଲିକେ ଦେଖିଥିବେ, ତାପରେ ଯେତେବେଲେ ଗୀତ ଗାଏସନ୍ ବୋଲିକରି ଶୁନିଥିବେ, ଜାନିଥିବେ, ଜାନି ତ ଥିବେ ନି? ତ ଗୀତ ପଦେ ଗୁଏ ବୋଲିଥିଲେ କେଁ?
ନାଇଁ।
ନାଇଁ କହି?
ନାଇଁ ଗୁଏ କରି। ଫାର୍ଷ୍ଟ ଟାଇମ୍ ସେ ବି ମତେ କେବେ ନାଇଁ ଦେଖିଥାଇ, ମୁଇଁ ବି ତାଙ୍କୁ କେବେ ନାଇଁ ଦେଖିଥାଇ। ଆମରଟା ଆରେଞ୍ଜ ମ୍ୟାରେଜ। ହେଲେ ଫାର୍ଷ୍ଟ ତାକର ବଡ଼ ଭାଇ ଯିଏ, ମୋର୍ ଦେଢ଼ ଶ୍ୱଶୁର, ସେ ମତେ ଫାର୍ଷ୍ଟ ଟାଇମ୍ ଦେଖି ଯାଇଥିଲେ। ଦେଖି ଯାଇଥିଲେ ଆଉ ସେନୁ ଦେଖିକରି ଆସିକରି ତାକର ଘରେ କହିଲେ, ଆଉ ମୁଇଁ ଗୋଟେ ଝିଅଟେ ଦେଖିଛେ ତୋର୍ ଲାଗି, ମୁଇଁ ସେନ ମ୍ୟାରେଜ ଯଦି ତୋତେ ଭଲ୍ ଲାଗ୍ବା ସେ ଝିଅକେ ଦେଖିଯିମା, ଆଉ ବେଲେ ତୁଇ ମ୍ୟାରେଜ କରବୁ ବୋଇଲେ। ତାପରେ ମ୍ୟାରେଜ ଫିକ୍ସ ଆସିକରି ଆସିନ କହିଲେ, ତାକର ଭଉଣୀର ମ୍ୟାରେଜ ଥିଲା। ତାକର ଭଉଣୀ ଯାହାର ଘରକେ ମ୍ୟାରେଜ ହେଇକରି ଯାଇଛନ୍, ସେମାନେ ହଉଛନ୍ ଆମର ରିଲେଟିଭ। ସେମାନେ ରିଲେଟିଭ। ମୁଇଁ ସେନିକେ ବିହାଘର ଗଲି, ସେନିକେ ମାନେ ଝିଅ ଛାଡ଼ି ଗଲି। ଝିଅ ଛାଡ଼ି ଗଲେ, ସେନୁ ମତେ ଦେଖିଛନ୍। ତାପରେ 7 ଦିନ ପରେ କି 8 ଦିନ ପରେ ମତେ ଦେଖବାର୍ ଲାଗି ସମସ୍ତେ, ତାଙ୍କର କାକା ବାପା ସମସ୍ତେ ମିଶିକରି 6-7 ଜଣ ଗଲେ, ଦେଖିକରି ଆସିଲେ। 2011ର କଥା ଏଇଟା। 2011ରୁ ଦେଖିଥିଲେ ଯେ ଆମେ 2014ରେ ମ୍ୟାରେଜ କରିଛୁ।
ଆଜି ଗୋଟେ ଏନ୍ତା ଗୀତଟେ ହଉ, ଯେନ୍ ଗୀତରେ କି ଯେନ୍ ମାନଙ୍କର କି ଆଶୀର୍ବାଦ ରହିଛେ, ତାହାକୁ ଆମେ ଗୋଟେ ଭେଟି ଦେଲା ଭଳିଆ ହେବା, ଗୋଟେ ଉପହାର ଦେଲା ଭଳିଆ ହେବା, ସେନ୍ତା ଗୋଟେ ଗୀତଟେ ଦେମା ଆମର ଦର୍ଶକମାନଙ୍କୁ।
ହାୟ ରେ କାଏ ମୋହନି ଲାଗିଛେ ହୋ, ହାୟ ରେ କାଏ ମୋହନି ଲାଗିଛେ, କଜଲି କାଲିଆ ସିନ୍ଦୁରି କାଲିଆ, କଜଲି କାଲିଆ ସିନ୍ଦୁରି କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଏ ମୋହନି ଲାଗିଛେ ହୋ, ହାୟ ରେ କାଏ ମୋହନି ଲାଗିଛେ।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ, ମାନେ ଆପଣଙ୍କର ଭଏସରେ କିଛି ମୋହନୀ ଅଛି, ତ ସେତିକି ସୁନ୍ଦର ଲାଗୁଛେ। ଆଉ ଯାହା ବି ହଉ, ମାନେ ବହୁତ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ, ଗୁରୁଙ୍କର ଆଶୀର୍ବାଦ ରହିଛେ, ପିତା ମାତାଙ୍କର ଆଶୀର୍ବାଦ ରହିଛେ, ତେବେ ଯାଇକିରି ଏତ୍କି ସୁନ୍ଦର ଗାଇ ପାରୁଛନ୍। ଆଉ କଳାକାର, ମୁଇଁ ତ ଭାବୁଛେ କଳାକାର ଯେହେତୁ ଆପଣଙ୍କର ପରିବାର ସାରା ହିଁ କଳାକେ ବହୁତ ପସନ୍ଦ କରସନ୍।
ବହୁତ ପସନ୍ଦ କରସନ୍।
ତ ନିହାତି ଭାବେ ଏଇ କଳା କ୍ଷେତ୍ରରେ ଆଗକେ ଯିବା ଲାଗି ସମସ୍ତଙ୍କର ସେଭଳିଆ ପ୍ରେରଣା ଥିବା ଆଉ ସହଯୋଗ ବି ଥିବା।
ଅଛି।
ନାଇଁ କେଁ?
ହଁ, ବାପା ଘରର ବି, ଶ୍ୱଶୁର ଘରର ବି। ହଁ, ସମସ୍ତଙ୍କର।
ଆଚ୍ଛା, ଇ ପହଲା ଅର୍କେଷ୍ଟ୍ରା ପ୍ରୋଗ୍ରାମଟା କାହାର ସାଙ୍ଗେ କରିଥିଲେ?
ଫାର୍ଷ୍ଟ ମୋର ଅର୍କେଷ୍ଟ୍ରା ପ୍ରୋଗ୍ରାମ କରିଥିଲି ଆମର ପାୱାର ପ୍ଲସ୍ ଗ୍ରୁପ। ନୂଆ ନୂଆ ସେଟା କରାହେଇଥିଲା। ବ୍ୟାସଦେବ ପୁରୋହିତ, ଅନିତା ପଣ୍ଡା ଆଉ କୁମାର ନନ୍ଦ, କରୁଣା କୁମାର ନନ୍ଦ ଆଉ ମୁଇଁ ଥିଲି।
ଏ କେବର କଥା କେତେ?
ଏଇଟା 2010ର କଥା। 2010ର ମୁଇଁ ବାହାରିଲି ନ ଏଇ ଲାଇନ୍କେ। ମୋର୍ ଭଉଣୀ ଆଗ ବାହାରିଥିଲା, ଯେନ୍ଟାକି ରୋଜି, ସେ ଡାନ୍ସର ତ ଆପଣ ଜାନିଛନ୍।
ସେ ଆଗ ବାହାରିଥିଲା। ଇ ଲାଇନ୍କେ ଭାଇ ଖରାପ ହେଲା ପରେ ହିଁ ମୁଇଁ ଏ ଲାଇନ୍କେ ଆସିଛେଁ।
ଆଚ୍ଛା, ସେ ସମୟରେ ଅର୍କେଷ୍ଟ୍ରା ପ୍ରୋଗ୍ରାମରେ କେନ୍ତା ଗୀତ ମାନେ ହଉଥିଲା, ତାର ବି ଗୋଟେ ଝଲକ ଦେମା। କେନ୍ତା ଗାଇଥିଲେ?
ସେ ଟାଇମ୍ରେ ମାନେ ହେ ସମ୍ବଲପୁରୀର ଆଗ ଯେନ୍ଟା ହଉଥିଲା ଯେ ମାନେ ଆମେ ଛୋଟ ଛୋଟ ଥିଲୁ ଆଉ ସେତେବେଲେ ଡାନ୍ସର ନେଇ ଥାଇ, ଖାଲି ଓନ୍ଲି ସିଙ୍ଗର।
ସିଙ୍ଗର ଥିଲେ, ହଁ।
ହିନ୍ଦୀ ବି ହଉଥିଲା ଆଉ ସମ୍ବଲପୁରୀ ବି ହଉଥିଲା ଯେ ସମ୍ବଲପୁରରେ ସେତେବେଳେ ବାପା କାମ କରୁଥିଲେ, ଠିକାଦାର ଥିଲେ। ସେନ ଆମେ ରହିକରି ପାଠ ସାଠ ପଢୁଥିଲୁ। ଆଉ ଭାଇ ବି ଫରେଷ୍ଟ ଗାର୍ଡରେ ଥିଲେ ନା, ବଡ଼ ଭାଇ ବୋଲେ ସେନ ରହୁଥିଲେ ଯେ ଦେଖେଇ ଗଲୁ ଆମେ। ଦୁର୍ଗା ପୂଜା ପ୍ରୋଗ୍ରାମ ଚାଲିଥାଏ ଆଉ ସେ ଟାଇମ୍କେ ଏଇଟା ହିନ୍ଦୀ ପ୍ରୋଗ୍ରାମ ମାନେ ବି ହଉଥାଏ, ସମ୍ବଲପୁରୀ ପ୍ରୋଗ୍ରାମ ମାନେ ବି ହଉଥାଏ। ଆମକେ ବି ଆମେ ବହୁତ ଛୋଟ ଛୋଟ ଥିଲୁ ସେତେବେଳେ, ମୁଇଁ 3 କି 4 କ୍ଲାସ୍ ପଢୁଥିଲି ଯେ ମୁଇଁ ଦେଖି ନାଇଁ ପାରିଲି, ଲୋକର ଭିଡ଼ନୁ ଦେଖି ନାଇଁ ପାରିଲି ଯେ ବାବା କାନ୍ଧେ ବସେଇକରି ମତେ ଦେଖେଇଥିଲେ ପ୍ରୋଗ୍ରାମ, ଅର୍କେଷ୍ଟ୍ରା ପ୍ରୋଗ୍ରାମ। ଯେ ସେନୁ ଗୋଟେ ମୋର ଇଚ୍ଛାଟେ ଥିଲା ଆଉ ସେ ପ୍ରୋଗ୍ରାମ ଦେଖିକରି ମୁଇଁ ଭାବି ନେଇଥିଲି ଯେ ମୁଇଁ ବି ଏନ୍ତା ଗୋଟେ ସିଙ୍ଗରଟେ ହେମି ଆଉ ମତେ ବି ଏନ୍ତା ଲୋକ ଦେଖିବେ। ଆଉ ସେଦିନ ମୋର ମାନେ ସ୍କୁଲ କଲେଜ ସବୁ ଜାଗାରେ ଗାଉଥିଲି।
ଆଚ୍ଛା, ହଁ।
ଆଉ ହଠାତ୍ ମୁଇଁ ଯେତେବେଳେ ପ୍ରୋଗ୍ରାମ କଲି, ଟିକେ କେତେ ମିଷ୍ଟେକ୍ ହେଇଛେ ଆଉ ମିଷ୍ଟେକ୍ ହେବାରୁ ତ ଫେର୍ ଭଲ୍ ହେସି, ଭୁଲରୁ ତ ଭଲ୍ ହେସି।
ହଁ, ଭୁଲରୁ ତ ଭଲ ହେବା।
ଆଉ ଏବେ ପ୍ରଭୁଙ୍କର ଦୟାରୁ ପ୍ରଭୁ ବହୁତ ଆଶୀର୍ବାଦ କରିଛନ୍ ମତେ, ବାପା ମାଙ୍କର ଆଶୀର୍ବାଦରୁ, ମୋର୍ ମାନେ ଶ୍ୱଶୁର ଘରର ଫ୍ୟାମିଲିଙ୍କର ଆଶୀର୍ବାଦରୁ ମୁଇଁ ଏଛିନ୍ ଆଗକେ ଯାଇଛେଁ। ହେଲେ ବହୁତ କିଛି ମତେ ଆଉ ଆଗକେ କରବାର ଅଛି। ପ୍ରଭୁଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କର ଏନ୍ତା ଆଶୀର୍ବାଦ ଥାଉ।
ତ ଯେନ୍ ପହଲା ଯେନ୍ ଥିଲା, କେନ୍ତା ଗୀତ ଚଲୁଥିଲା ସେ ସମୟରେ, ହେଁ, ଆଉ ଆପଣ କେନ୍ତା ଗୀତ ଗାଇଥିଲେ, ତାର ଗୋଟେ ଝଲକ ଦେମା।
ମାନେ ମୁଇଁ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଯେତେବେଳେ ଷ୍ଟାର୍ଟ କଲି ସେତେବେଲେ ଗୋଟେ ଗୀତ ଚାଲିଥିଲା ଏଇଟା ସାତ ସମୁନ୍ଦର ବୋଲିକରି।
ହଁ, ଅର୍କେଷ୍ଟ୍ରାରେ, ହଏ, କେନ୍ତା ଗୀତ ଗାଉଥିଲେ? ହୁଁ
ବୋଇଲେ ମତେ ତ ଏତେ ଜଣା ନାଇଁ ଥାଇ, ନୂଆ ନୂଆ ଶିଖୁଥିଲି। ବୋଇଲେ ସେତେବେଲେ ଦୁଇଟା କି ତିନିଟା ଗୀତ ମୁଇଁ ଖାଲି ଗାଉଥିଲି, ମତେ ଚାନ୍ସ ଦଉଥିଲେ, ବେଶୀ ବି ମୁଇଁ ନାଇଁ ଗାଉଥାଇ।
ହୁଁ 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 ହୁଁ
ବୋଇଲେ ସିଙ୍ଗଲ ଗୀତ ଗୋଟେ ଦୁଇଟା ଗାଏ ଆଉ ଜଏଣ୍ଟ ଗୀତ ଗୋଟେ ଦୁଇଟା ଗାଏ।
ହୁଁ ହୁଁ
ବୋଇଲେ ସିଙ୍ଗଲ ଗୀତ ମୋର ବେଶୀ ପ୍ରିୟ ଥିଲା ସେତେବେଲେ। ଏ ବଉଲ ଗୋଟେ ଆଉ ଗୋଟେ ମାନି ନାନୀ ଗାଇଛନ୍ ଆମର୍ ବରଗଡ଼ର ସାତ ସମୁନ୍ଦର ବୋଲିକରି ଗୋଟେ, ସେ ଗୀତ ଗୋଟେ ଶୁନାମି।
ହୁଁ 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 ହୁଁ। ଆଚ୍ଛା, ହଁ।
ଲା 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 ଲା। ଢୋଲ ବାଜୁଛେ ମୋର୍ ପଇଁରି ବାଜୁଛେ, ଢୋଲ ବାଜୁଛେ ମୋର୍ ପଇଁରି ବାଜୁଛେ, ମୁଇଁ ତୋର୍ ସୁରେ ନାଚୁଛେ ସାତ ସମୁନ୍ଦର, ସାତ ସମୁନ୍ଦର ପାର ହେଇ ନାଚୁଛେ ମୁଇଁ ନାଚୁଛେ, ତୋର୍ ସୁରେ ତାଲେ ଠୁଙ୍କା ମାରି ନାଚୁଛେ ମୁଇଁ ନାଚୁଛେ।
ବड़ा ସୁନ୍ଦର ଲାଗୁଛି। ଆଚ୍ଛା, ଇ ଆପଣଙ୍କର ଶ୍ୱଶୁର ଘର ଘରେ ପରିବାର କିଏ କିଏ ଅଛନ୍ ଇହାଦେ?
ମୋର୍ ଶ୍ୱଶୁର ଘରର ପରିବାରରେ ମୋର୍ ତ କହିବାର୍ ଲାଗି ଗଲେ ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଆମର୍।
ହୁଁ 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 ହୁଁ
ମୋର୍ ଚାରିଟା ଶ୍ୱଶୁର ଅଛନ୍, ଚାରିଟା ଶାଶ୍ ଅଛନ୍, ଦିଅର୍ ଦେଢ଼ ଶ୍ୱଶୁର ମିଶିକରି ଆଠଟା ଭାଇ ହେସନ୍, ନନ୍ଦ ଦେଢ଼ ଶାଶ୍ ମିଶିକରି ଚାରିଟା ହେସନ୍।
ହୁଁ ହୁଁ ହୁଁ
ବେଲେ ମୋର୍ ଶ୍ୱଶୁରର ପୁଅ ଝିଅ ପାଞ୍ଚଟା,
ହୁଁ
ଆମେ ହଉଛୁ ମଝିଆ। ଦେଢ଼ ଶ୍ୱଶୁର ଅଛନ୍, ଦେଢ଼ ଶାଶ୍ ଅଛନ୍, ନନ୍ଦ ଅଛନ୍, ଦିଅର୍ ଅଛନ୍।
ହୁଁ ହୁଁ।
ବୋଇଲେ ମୋର୍ ସବୁ ଅଛନ୍, ଉପରେ ବି ଦୁଇଟା, ତଲେ ବି ଦୁଇଟା।
ତାହେଲେ ଦୁଇଟା ନାଇଁ କି?
ହଁ।
ଆଚ୍ଛା, ଆପଣଙ୍କର ସ୍ୱାମୀ ନା କେନା?
ତାଙ୍କର୍ ନାଁ ଯୋଗେଶ୍ୱର ବାଗ।
ହଁ, ଇଏ ବୁଆ ଯାଅ ନା ଦେଇଦେଲେ ନା। ଇ ଗାଁର ଲୋକ, ଦୈତାରୀମୁଡ଼ା ଗାଁର ଲୋକ ଆପଣଙ୍କର ଗାଇବାର କେ ନେଇକରି, ଇ କଳା କେ ନେଇକରି କେନ୍ତା କହେସନ୍, କେତେ ସଉକ କରସନ୍?
ବହୁତ ସପୋର୍ଟ କରସନ୍, ବହୁତ ସପୋର୍ଟ କରସନ୍।
ବହୁତ ସପୋର୍ଟ କରସନ୍।
ମୋର୍ ଫ୍ୟାମିଲି, ଓନ୍ଲି ମୋର୍ ଫ୍ୟାମିଲି। ସେ ଗାଁ ଲୋକ୍ କାଣା କହୁଛନ୍ ନି କହୁଛନ୍, ଅଧା ଲୋକ୍ ଜାନବାର୍ ନି ତେଲ୍ ଯେ ତାକର୍ ଘରର୍ ବୁହା ସେନ୍ ଗୀତ ଗାଏସି କି କାଣା ବୋଲିକରି।
ହଁ
ମୁଇଁ ତ ଲୋକାଲ୍ ପ୍ରୋଗ୍ରାମ ନାଇଁ କରେ।
ହଁ।
ବୋଇଲେ ଯେତେ ଲୋକ୍ ବି ଜାନିଛନ୍, ବହୁତ ସପୋର୍ଟ କରସନ୍।
ହୁଁ
ଓନ୍ଲି ମୋର୍ ମୁଇଁ ଗୋଟେ କଥା କହେମି, ମୋର୍ ଶ୍ୱଶୁର ଘରର୍ ଲୋକ୍ ବେଶୀ ସପୋର୍ଟ କରସନ୍।
ହୁଁ ହୁଁ ହୁଁ
ମୋର୍ ଶାଶ୍ ଶ୍ୱଶୁର ନୁ ନେଇକରି ଯେତେ ବି ମୋର୍ ଲୋକ୍ ଅଛନ୍, ମାନେ ମୋର୍ ଫ୍ୟାମିଲି ଅଛନ୍, ସମସ୍ତେ ସପୋର୍ଟ କରସନ୍।
ହୁଁ। ଆଚ୍ଛା।
ଆଉ ଯଦି ସପୋର୍ଟ ନାଇଁ କରତେ, ମୁଇଁ ପ୍ରୋଗ୍ରାମ କରି ନାଇଁ ପାରତି କି ବାହାର ବି ଯାଇ ନାଇଁ ପାରତି କି କ୍ୟାସେଟ୍ ବି ଗୀତ ଗାଇ ନାଇଁ ପାରତି।
ହଁ।
ହଁ।
ଆଚ୍ଛା, ଅନେକ କ୍ୟାସେଟରେ ତ ଗୀତ ଗାଇଥିବ, ତ ନିଜ ପସନ୍ଦର କ୍ୟାସେଟ କେନ୍ଟା ଥିଲା?
ହଁ।
କେନ୍ ଗୀତ ଗାଇଲା ବେଳକେ ବେଶୀ ଭଲ ଲାଗିଥିଲା?
ଗୋଟେ ହେ ଫାଷ୍ଟ ଗୀତ ଏକା
ହୁଁ
ହେ ଫାଷ୍ଟ ଯେତେବେଲେ ମୁଇଁ ହରଣ ଗୁଣନ ଗୀତ ଗାଇଲି, ଫାଷ୍ଟ ଆପଣଙ୍କୁ ଶୁଣାଲି, ସେ ଗୀତ ମତେ ବେଶୀ ଖୁସି ଲାଗିଥିଲା। କାହିଁକି ମୁଇଁ ଷ୍ଟୁଡିଓ କାଣା ନାଇଁ ଜାଣିଥାଇ, ଦେଖି ନାଇଁ ଥାଇ, କେନ୍ତା ବଜା ବାଜସି, କେନ୍ତା ଟ୍ରାକ୍ ବନା ହେସି, ମତେ କିଛି ବି ଜଣା ନାଇଁ ଥାଇ। ଆଜ୍ଞା ବି ମୋର୍ ପାଖେ ନାଇଁ ଥାଇ, ସେତେବେଳେ ତ ଆମେ ମ୍ୟାରେଜ ବି ନାଇଁ କରିଥାଇ, ବାପା ମୋର୍ ସାଙ୍ଗେ ଯାଇଥିଲେ।
ହଁ ହଁ
ଆଉ ଅଲି ଖାଲି ଗୋଟେ ଗୀତ ଗୁଆବାର୍ ଲାଗି ମତେ ନେଇଥିଲେ। ଆଉ ଗୋଟେ ଝିଅକେ ଆନିଥିଲେ ଶାନ୍ତନୁ ଦାସ ସାଙ୍ଗେ ଗୀତ ଗୁଆବାର୍ ଲାଗି। ବୋଇଲେ ସେ ଝିଅ ଗାଇ ନାଇଁ ପାରଲା, ତ ମତେ ବାଧ୍ୟ କରି କରି ଫିର୍ ଶାନ୍ତନୁ ଦାସ ସାଙ୍ଗେ ଗୋଟେ ସୁନାକେ ବିନ୍ଧାଣୀ ପିଲା ବୋଇଲେ ଯେନ୍ଟାକି ବିନ୍ଧାଣୀ ସୁନାକେ ନେଇକରି, ସୁନାରୀକେ ନେଇକରି ଗୋଟେ ଗୀତଟେ ବନେଇଥିଲେ ଆମର ଯେନ୍ଟାକି ସୁନୀଲ ବିନ୍ଧାଣୀ ବୋଲି ଗୋଟେ ଭାଇଟେ, ଆପଣ ଶୁନିଥିବେ ବି।
ହଁ ହଁ
ସିଏ ଏ ଗୀତ ବନେଇଥିଲେ ଆଉ ଶାନ୍ତନୁ ଦାସ ସାଙ୍ଗେ ଗାଇଥିଲେ।
ଅନେକ ଗୁଡ଼ାଏ ପଶ୍ଚିମ ଓଡ଼ିଶାର ଜଣାଶୁଣା କଳାକାର ମାନଙ୍କର ସାଙ୍ଗେ ବି ତ, ସିଙ୍ଗର ମାନେ ସାଙ୍ଗେ ବି ତ ଅର୍କେଷ୍ଟ୍ରା ପ୍ରୋଗ୍ରାମ କରିଥିବେ।
ହଁ।
କାହାର ସାଙ୍ଗେ ଟିକେ ବେଶୀ ମଜା ଲାଗ୍ସି?
ବେଶୀ ମଜା ଲାଗ୍ସି ବୋଇଲେ ବେଶୀ କରି ମତେ ବେଶୀ ପସନ୍ଦ ଆମର୍ ଶାନ୍ତନୁ ସାହୁକେ। ହଁ, ତାଙ୍କର ସାଙ୍ଗେ ମତେ ବେଶୀ ଭଲ୍ ଲାଗ୍ସି, ଭଲ୍ ମିଶନ୍ ବି, ବହୁତ ଭଲ୍ ବ୍ୟବହାର ବି ଦେସନ୍। ଆଉ ତାଙ୍କର ଗୋଟେ ସ୍ନେହ ମମତା ସବୁ ଅଲଗା। ସବୁ ସିଙ୍ଗର ଆମର ଯେତେ ବି ଆମର ପଶ୍ଚିମ ଓଡ଼ିଶାର ସିଙ୍ଗର ଅଛନ୍, ମାନେ ତାଙ୍କୁ ମୋର୍ ଜାଣବାରେ ମତେ ବହୁତ ଭଲ୍ ଲାଗ୍ସି।
ଶାନ୍ତନୁ ଆଜ୍ଞାଙ୍କର ଗୋଟେ ଗୀତଟେ ଦେମା?
ହଁ।
ଦମୁ ଗୋଟେ।
ତାଙ୍କର ସାଙ୍ଗେ ଗାଇଛେଁଟା କି ଅଲଗା କେନ୍ ଗୀତ ଦେଲେ ବି
ଯେନ୍ଟା ହେଲେ ବି ଚଲବା, ତାଙ୍କର ତାହାକୁ ଯେନ୍ତା ବଢିଆ ଲାଗ୍ବା।
ତାଙ୍କର ଏ ଗୀତ ରିକ୍ସା ବାଲା ପିଲା ବେଶୀ ଭଲ୍ ଲାଗ୍ସି। ହଇ ଗୋ ହଇ ଗୋ ହଇ ଗୋ ମୋ ରିକ୍ସା ବାଲା ପିଲା, ହଇ ଗୋ ହଇ ଗୋ ହଇ ଗୋ ମୋ ରିକ୍ସା ବାଲା ପିଲା, ନୂଆ ନୂଆ ବସିଛେ ମୁଇଁ ଦେଖିଛେ ହେ ଚଲା, ନୂଆ ନୂଆ ବସିଛେ ମୁଇଁ ଦେଖିଛେ ହେ ଚଲା ଗୋ, ହଇ ଗୋ ହଇ ଗୋ ହଇ ଗୋ ମୋ ରିକ୍ସା ବାଲା ପିଲା, ହଇ ଗୋ ହଇ ଗୋ ହଇ ଗୋ ମୋ ରିକ୍ସା ବାଲା ପିଲା।
ଏଟା ଥିଲା ନି? ଯା ମାନେ ବଢିଆ ଲାଗୁଛେ, ସେ ପୂର୍ବର କଥା ସବୁ ଲାଗୁଛେ। ଆଚ୍ଛା, ଆମେ ଶୁଣବାର୍ କେ ପାଇଛୁ ମଝିରେ ମଝିରେ ଫୋକ୍ ପ୍ରୋଗ୍ରାମ ମାନେ ଯାଏସନ୍, ଫୋକ୍ ଗୀତ ମାନେ। ଆଚ୍ଛା, ଫୋକ୍ ଗୀତ ମାନେ, ସମ୍ବଲପୁରୀ ଫୋକ୍ ଗୀତ ମାନେ ଗାଇଲେ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଆଉ ଫୋକ୍ ହିଁ ତ ଆମର ମାନେ ସୁରୁ ଏ।
ହଁ।
ଆମର ବାପା ମାନଙ୍କର ଅମଲରେ, ମାନେ ଯେତେବେଲେ ଆମେ ତ ଜାନି ନାଇଁ ଥାଇ, ତାଙ୍କର ଅମଲରୁ ହିଁ ଇ ଯେନ୍ ଆମର ଫୋକ୍ କେ ନେଇକରି ରସରକେଲି, ମାଇଲା ଜଡ଼, ଆମର ଚୁଟକୁ ଚୁଟା, ଏଇଟା ସେ ଆଗରୁ ଏଇଟା। ଏବେ ସିନା ସମ୍ବଲପୁରୀ ମଡେଲିଂ କରିଦେଲେ, ଆଗରୁ ସେଟା ମାନେ ଛୋଟ ଦିନୁ ବାପା ମାନଙ୍କର ଅମଲରୁ ସେ ଜିନିଷଟା ଅଛେ। ଆଉ ଏବେ ବି ସେ ପୁରୁଣା ଜିନିଷକେ ନୂଆ କରବାର୍ ଲାଗି ଆଜିକାଲି ଫେର୍ ଯେନ୍ଟା କି ଆମର ଆଜ୍ଞା ମାନେ ଅଛନ୍, ଆମର ସୁରେନ୍ଦ୍ର ଦାଦା, ସୁରେନ୍ଦ୍ର ସାହୁ, ସେ ଗୁରୁ ଆମର ପିତା ତୁଲ୍ୟ। ଆଉ ସେ ଇ ଜିନିଷକେ ଭୁଲି ନାଇଁ ପାରବାର୍ ତେଲୁ ଇ ଜିନିଷ କେନ୍ତା କରି ଆଗକେ ଯୋ ସେ ବହୁତ ଚାହେଁସନ୍। ଆଉ ତାକର୍ ସାଙ୍ଗେ ମୁଇଁ ପ୍ରୋଗ୍ରାମ ମାନେ କରସି। ଆଉ ଯେକୌଣସି ପ୍ରୋଗ୍ରାମ ମାନେ ବି ହଉ, ଦୁରିଆ ଦୁରିଆ ପ୍ରୋଗ୍ରାମ, ଆମର ଗୁଜୁରାଟ ହେଲା, ଦିଲ୍ଲୀ ହେଲା, ଆମର ଟାଟା, ମାନେ ଦୁରିଆ ଦୁରିଆ ଯେତେ ବି ମାନେ ଜାଗା ଅଛି ପ୍ରୋଗ୍ରାମ ମାନେ, ସବୁ ଦୁରିଆ ଦୁରିଆ ପ୍ରୋଗ୍ରାମ ମାନେ ସେ ନେଇକରି ଯାଏସନ୍ ଆମର ଫୋକ୍ ଟିମ୍ ନେଇକରି।
ଆଚ୍ଛା, ଗୋଟେ ଫୋକ୍ ସଙ୍ଗଟେ ଶୁଣାବା।
ଡାଲ ଖାଇ ରେ ଡାଲ ଖାଇ ରେ, ଉଚ୍ଚ ପରବତେ କାହିଁ ଉକିଆ, ଉଚ୍ଚ ପରବତେ କାହିଁ ଉକିଆ, ରଜା ରୋକିଆ, ଡା ଟନ ଟନ କିରେ ପଙ୍ଖୀ ଟନ ଟନ, ଝାରର ଫଲସା ଫୁଲେ ଛାନିରେ ମାଖନ, ଝାରର ଫଲସା ଫୁଲେ ଛାନିରେ ମାଖନ, ଢୋଲ ତାଡ଼କିଡ଼ିଟା କରେ, ଲିସାନ ଗୁଦମ କାଦମ କରେ, ମୁହୁରି ପି ପା କରେ, ତାସା କଡ଼କଡ଼ ଝମ କରେ, ଏନ୍ତା ବଜା ଶୁନିଦେଲେ ଧନରେ, ଏନ୍ତା ବଜା ଶୁନିଦେଲେ ଧନରେ, ମନ ନାଇଁ ଠରେ, ମନ ନାଇଁ ଠରେ କେ ଡାଲ ଖାଇ ରେ।
ଇ ଭଳିଆ ହଉଛି ନି କେଁ?
ହଁ।
ଯା ହଉ, ମାନେ ଆଚ୍ଛା, ଫୋକରେ ପ୍ରାୟତଃ ଡାଲଖାଇ, ରସରକେଲି, ମେଲା ଜଡ଼ ଏଇ ପ୍ରକାର ସବୁ ରହିସି।
ହଁ।
ତାର ବାହାରେ ଆର୍ କେନ୍ଟା ରହିସି କେଁ?
ତାର ବାହାରେ ତ ଆଉ କିଛି ନି ଆନବାର୍ କଥା ବି। ତାର ବାହାରେ କାଣା କି ଆମର ଇ ପୁରୁଣା ବିହାକେ ନେଇକରି, ହୁଲହୁଲିକେ ନେଇକରି, ଇ ଜିନିଷ ମାନେ ସେତି ମିଶେଇ କରି କରସନ୍।
ଆଚ୍ଛା, ଆମେ କେନ୍ତା ହୁଲହୁଲି ଦେସନ୍?
ହୁଲହୁଲି ଯେନ୍ତା ଆମେ ଆମର ଝିଅ ଭଉଣୀ ମାନେ ଆମେ ଯେନ୍ତା ଦେସୁଁ, ହେନ୍ତା ହୁଲହୁଲି ଦିଆଯାଏସି ସେତି। ଯେତେବେଲେ ଗୋଟେ ଭରନୀଟେ ଅଛି ଆମର, ଯେତେବେଲେ ଫୋକ୍ ପ୍ରୋଗ୍ରାମ ଶୁରୁ ହେବାର ଆଗରୁ ଗୋଟେ ଭର୍ଣ୍ଣିଟେ ବଜାସନ୍। ସେ ଭର୍ଣ୍ଣି ବଜାଲା ବେଲେ ସେ ହୁଲହୁଲିଟା ଦିଆ ହେସି। ତାପରେ ଗୋଟେ ଭାଇ ଜୁତିଆକେ ନେଇକରି ପୂଜାଟେ କରାହେସି। ତାପରେ ବିହାକେ ନେଇକରି ଅନେକ ଆମର ଫୋକ୍ ଅଛି। ଫୋକ୍ରେ ଆମର ହଜାରଟା ଗ୍ରୁପ୍ ଅଛି, ଯେନ୍ତା କି ସମସ୍ତେ ଗୋଟେ ଗୋଟେ ଗ୍ରୁପଟେ କରୁଛନ୍। ଆମର ପଶ୍ଚିମ ଓଡ଼ିଶାରେ ହେନ୍ତେ ବି ବହୁତେ ଏନ୍ତା କି ନେଇ ନ ଯେ କୌଣସି ଡିଷ୍ଟ୍ରିକ୍ଟରେ ମାନେ ଫୋକ୍ ଗ୍ରୁପ୍ ନାଇଁ ନ ବୋଲିକରି। ଫୋକ୍ ଗ୍ରୁପ୍ ଅଛନ୍ ଯେ ସମସ୍ତଙ୍କର ଗୋଟେ ଥିମ୍ ଅଲଗା ଅଲଗା ଥିସି। କିଏ ବିହାକେ ନେଇକରି, ପୁରୁଣା ବିହାକେ ନେଇକରି କରସି, କିଏ ଭେଜୁତିଆକେ ନେଇକରି କରସି, ବହୁତ ମାନେ ଏନ୍ତା ଥିମ୍ ମାନେ ଅଛି। ବୋଇଲେ ହୁଲହୁଲିଟା ହଉଛେ ଆମର ମେନ୍। ପ୍ରତ୍ୟେକ ପୂଜାରେ ହଉ କି ବିହାରେ ହଉ, ହୁଲହୁଲି ନେ ପଡିଲେ ମଜା ନାଇଁ ଲାଗେ।
ମଜା ନାଇଁ ଆସେ।
ବୋଇଲେ ହୁଲହୁଲି ଦେମା।
ହଁ। ଏ ଜିନିଷଟା ହୁଲହୁଲିଟା ବାଜୁଥିଲେ କାହିଁ କେତେ ଦୂରକେ ଶୁଭସି ହୁଲହୁଲିଟା, ନାଇଁ କେଁ? ତାର ଚହକ ଗୋଟେ ଅଲଗା ରହୁଛେ।
ହଁ, ସେଟା ଗ୍ରୁପ ହେଇକରି, ମୁଇଁ ତ ଏକଲା କରୁଛେ, ମାନେ ଗ୍ରୁପ ହେଇକରି କଲେ ଆଉ ଟିକେ ମଜା
ଭଲ ଲାଗ୍ସି। ଯାହା ବି ହଉ, ଯେତ୍କି ବି କଥାବାର୍ତ୍ତା ହେଲା, ଯାହା ବି ଗୀତ ମାନେ ଶୁଣଲା, ନିହାତି ଭାବେ ଆମର ଦର୍ଶକ ମାନକେ ବି ଭଲ ଲାଗିଥିବା। କେନ୍ତା ଲାଗୁଥିଲା ଆମର ସମ୍ବଲପୁରୀ କଳାକାର ଆମର ଗୀତ ମାନେ, ନିହାତି ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ। ତାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କଲା ବେଳକେ ନୋଟିଫିକେସନ ବେଲ୍ ଆଇକନ୍ ଦବେଇକେ ରଖିଥିବେ, ଯେତେବେଲେ ବି ଆମେ ଏ ପ୍ରକାର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାସକେ ନୋଟିଫିକେସନଟା ପହଞ୍ଚି ଯିବା। ହେଲେ ପ୍ରୋଗ୍ରାମକେ ତ ଆରମ୍ଭ କରୁଛୁ, ମାନେ ଶେଷ କର୍ମା, କିନ୍ତୁ ଶେଷ କଲା ବେଲକେ ଗୋଟେ ନିଜର ପସନ୍ଦର ଗୋଟେ ଭଲ ଗୀତଟେ ଦେମା, ଯେନ୍ ଗୀତରେ କି ଆମର ଦର୍ଶକ ମାନେ ଟିକେ ମସଗୁଲ ହେବେ, ତାପରେ ବିଦାୟ ନେମା।
ଏ ମୁଇଁ ମୌଲିକ ଜରା, ଏ ମୁଇଁ ପାହାତି ତରା, ଏ ମୁଇଁ ମୌଲିକ ଜରା, ମୁଇଁ ପାହାତି ତରା, ଲକ୍ଷେ ପିଲା ମୋର୍ ସାଙ୍ଗେ ହେସନ୍ ପାଗଲ। ଏ ମୋର୍ ଚିକିନା ଚିକିନା ଗାଲ, ଏ ମୋର୍ ଚିକିନା ଚିକିନା ଗାଲ, ଏ ମୋର୍ ଚିକିନା ଚିକିନା ଗାଲ, ଏ ମୋର୍ ଚିକିନା ଚିକିନା ଗାଲ। ରଙ୍ଗିଲା ଯବାନୀ, ହାୟ ରେ ମୋର୍ ଉଛୁଲା ଯବାନୀ, ଅମାନିଆ ହେଉଛେ, ରହି ନାଇଁ ଦେଉଛେ, କେନ୍ତା କରି ମୁଇଁ ମନାମି ହୋ। ଅମାନିଆ ହେଉଛେ, ରହି ନାଇଁ ପାରୁଛେ, କେନ୍ତା କରି ମୁଇଁ ମନାମି। ଏ ମୋର୍ ଚୁଲବୁଲିଆ ମନ କି ପୁନି ରାତି ଜନ୍, ରେ ମୋର୍ ଚୁଲବୁଲିଆ ମନ ରାତି ପୁନି ରାତି ଜନ୍, ଦିଲ ଭିତରେ ରଖେ ପିଲା ମୁଇଁ ପାଗଲ। ଏ ମୋର୍ ଚିକିନା ଚିକିନା ଗାଲ, ଏ ମୋର୍ ଚିକିନା ଚିକିନା ଗାଲ, ଏ ମୋର୍ ଚିକିନା ଚିକିନା ଗାଲ, ଏ ମୋର୍ ଚିକିନା ଚିକିନା ଗାଲ।
ତ ଦର୍ଶକ ବନ୍ଧୁ, ଫେର୍ ଥରେ କହମୁ, କେନ୍ତା ଲାଗୁଥିଲା ନିହାତି ଭାବେ କମେଣ୍ଟ କରିକି ବତାବେ। ଆଉ ଯଦି ଭଲ ଲାଗିଲେ କାଣା କରିବେ କି ଟିକେ ସେୟାର କରିବେ, କାହିଁକି ବୋଇଲେ ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆମମାନଙ୍କର ଲାଗି ଗୋଟେ ଗୋଟେ ଆଶୀର୍ବାଦ ସାଙ୍ଗେ ସମାନ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଆଉ ନୂଆ ନୂଆ ଏନ୍ତା କଳାକାରମାନଙ୍କ ସାଙ୍ଗେ। ସେତିକି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।